ଘରଟା ଆଇଁଷିଣା ଆଇଁଷିଣା ଲାଗୁଛି। ସେ କଣ ଆଇଚି ବୋଧେ। ଆଉ ଟିକେ ଦେଖିବାକୁ ପଡିବ। ଆରେ ରେ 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 ରେ, କିଏ ରାଧା, ତୁମ ଦୁଆରେ ଆଜି କଣ ବଇଛୁ?
ରାଧା, ତମେ ମୋ ଦୁଆରେ ବସିଛ? ପୁଅ, ନାଇଁ ନାଇଁ, ବାକି ଖାଇଲା ବେଳକୁ ତ ଖାଇଦେଲୁ, ପଇସା କାଇଁ?
ଏଇ ନାନୀ, ତୋ ପଇସା ତ ନବୁ, ଏ ବୋପା ନା କଣ ଧରୁଛୁ?
ଆରେ ବୋପା ନା କଣ? ଆରେ ରାଣ୍ଡି ପୁଅ, ରହିଗଲା ପୁଅ, ସବୁ ଡାକିବି। ମୋ ପଇସା ଦେ, ମୁଁ ଚାଲିଲି।
ଆରେ ରାଧା, କଣ ପାଇଁ ତୋ ପଇସାଟା ଦଉନି ଜାଣିଛୁ?
ମାନେ କଣ ପାଇଁ?
ତୋ ପଇସାଟା ଦେଇଦେଲେ ତୁ କଣ ବେଲମଣି ସାହିରୁ ଆସିବୁ ଆଉ ନା ଉପର ସାହିରେ ଦେଖାହବୁ? ସେଇଥିପାଇଁ ତୋ ପଇସାଟା ଜାଣିକି ଦେଇନି।
ରସିକିଆ ଦାଦା, ମତେ ନିତି ଦେଖୁଥିବୁ ଯେ ମୋ ପଇସା ଦେ, ମୋର ତେଣେ କେତେ କାମ ଅଛି। ଆରେ ରାଜା ଯଦି ଜାଣିଲେ ତୋ ସାଙ୍ଗରେ ଏକେଲା ବସି ଲଟର ପଟର ହଉଛି, ସିଧା ମତେ ଚାକିରିରୁ ବାହାର କରିଦେବ। ହଁ।
ଏଇଟା ନାନୀ, ତୋ ପଇସା ତ ନବୁ, ଆଗ ମୋ ଟିକେ ଧରିବ କଣ?
ଆରେ ତୋ ହାତ
ହଁ।
ଆରେ ମୋର ଖାଲି ହାତ କଣ, ତୁ ମୋର ଦେହ ସାରା ଧରି ପାରିବୁ।
ଧରିପାରିବ?
କିନ୍ତୁ
କିନ୍ତୁ କଣ ହେଲା କି? କିନ୍ତୁ ନାଇଁ କଣ?
ଆରେ ନା ମ, କିଛି ନାହିଁ।
ଆଉ
ଆଚ୍ଛା କହିଲୁ, ତୁ ମତେ ସତରେ ଭଲ ପାଉଛୁ ତ?
ହଁ, କଣ ଭରସା ପାଉନି?
ହଁ, ପାଉଛି ନା।
ପାଉଛି ତ ଆଉ।
ହେଲେ ମୁଁ ଯାହା କହିବି ତୁ କରିବୁଟି?
ପକା ପକା ଯେ ସାଙ୍ଗେ।
ତୁ ବଜାରକୁ ଯାଇ ମୋ ପାଇଁ ଟିକେ ଛେନାପୋଡ଼ ନେଇ ଆ, ତାପରେ ଯୋଉ କଥା।
କଣ କହିଲ?
ତା ମାନେ ଛେନାପୋଡ଼।
ଛେନା ପୋଡ ଯେ ତୋ ପିଲା ବେଳୁ ଖାଇଥିଲୁ
ହଁ। ମନେ ପାଉନି ନା କଣ?
ନା ଏବେ ଖାଉଛୁ? ଥରେ ତମେ ମାଇପି ଝିଅ ଗୁଡାକ ଘରୁ ସିନା ବାହାରିଲେ ଜାଣିବ ବଜାରର ଦରଦାମ। ଶଳା କହିଲା ଛେନା ପୋଡଟେ ଖାଇବ ମୋ ଝିଅ। ଝିଅ,
ହଁ।
ବଜାରର ଛେନାର ଦରଦାମ ଏତେ ଯେ ତୁ ଥରେ ହାତ ମାରି ହଉନି, ଆଉ ତୁ କହୁଛୁ ନା ଛେନା ପୋଡ ଖାଇବି।
ହଉ ହଉ, ତୁ ନହେଲେ ନାହିଁ।
ଆହା,
ଆଚ୍ଛା, ତୁ ଗୋଟେ କାମ କରେ।
କହ କହ।
ଆରେ ତୁ ଯୋଉ ଏଇ ତିନିଆ ସବୁ ଧୋତି ପଞ୍ଜାବୀ ପିନ୍ଧୁଛୁ ନା, ଏ ସବୁ ଗୋଟି ଗୋଟି କରି ମୋ ଆଗରେ ଖୋଲେ, ତାପରେ ଯୋଉ କଥା।
କାଇଁ କଣ ହବ କେ?
ନହେଲେ ମୁଁ ଚାଲିଯିବି।
କୁଆଡେ?
ଯାଉଛି, ତୁ ଜାଣିନୁ କୁଆଡେ ଯାଉଛି? ତାହେଲେ ମୁଁ ଯାଉଛି।
ଯେତେବେଳେ କହିଲୁ କରିବାକୁ ତ ପଡିବ।
ନିହାତି କରିବାକୁ ପଡିବ ନା।
ପଡିବ। ହଉ ଝିଅ, 46 ଟଙ୍କା ଛେନା ପଇସା ଗାମୁଛା ଧରିକି ପାରିବୁ ହେଲା।
ଆରେ ବା, ସୁନ୍ଦରିଆ ଦେଖାଯାଉଛି।
ହେଇଛି ହରିଆ ମୋ ନା ହରିଆ, ସବୁ ଦାମୀ ପୋଷାକ ପିନ୍ଧୁ।
ହଁ। ଆରେ ବା, ଏରା କୋଉଠୁ ପାଇଲୁ କି?
ଏଇଟା ଏଇନେ ଆଣିଚି ମାଗଣା କରିକି।
ତୁ ପ୍ରଥମେ ତୋର ସବୁ ଗୋଟି ଗୋଟି କରି ଖୋଲ, ତାପରେ ଯୋଉ କଥା।
ହଁ, ହଉ।
ଶୀଘ୍ର ଶୀଘ୍ର ଖୋଲ, ମୋର ତାହେଲେ କେତେ କାମ ଅଛି ନା।
ରହ ମୋ ଶିଘି ରହ ଟିକେ ନା। ହଉ ଆଜ୍ଞା, ଏଥର ଟିକେ ଖୋଲିବାକୁ ପଡିବ ତ। ରାଧା, ହଉ, ଏଥର ତ ଖୋଲା ସଇଲା। ଭାଇ, ଆଗ ଟିକେ ଧରି ପକା।
ଆରେ ବା, ଆରେ ବା, ଏ ତୋର ଇସ୍ତ୍ରୀ ଦିଆ ପଞ୍ଜାବୀ କୋଉଠୁ ପାଇଲୁ କିରେ? ଆରେ ବଢିଆ ସୁନ୍ଦରିଆ ଦେଖାଯାଉଛି। ତାକୁ ବି ଖୋଲ ନା।
ଏଇଟା ଖୋଲିବେ ନା ଜମାନ?
ହଁ, ଖୋଲିବାକୁ ପଡିବ ନା।
ନା ନା।
ତାହେଲେ ଏଇ ତୋ କୁର୍ତ୍ତା ନେଇକି ଚାଲିଲି।
ନାଇଁ, ଏଇଟା ଶଳା ପଳେଇବ। ହଉ, ତୋ କଥା ମାନି।
ହଉ ଆଜ୍ଞା, ଏମିତି ପ୍ରେମ କରିବନି କି ଶଳା ଏମିତି ଅପଦସ୍ଥ ହବ। ହଉ, ଏଥର ଭୁଲ ବୁଝାମଣା ହେଇଯାଇଛି, ଖୋଲିଦବ ଆଉ ସାଇଡ ହେଇଗଲା।